ହେରଫେର ତ ତାଙ୍କ ବାପା ମା କରୁଛନ୍ତି, ଆମେ ତ କରିନୁ ନା। କିନ୍ତୁ ଆମେ ତାଙ୍କ ପାଖରେ ଏଇଥିପାଇଁ ଶତ୍ରୁ ହେଇଗଲୁ, ତାଙ୍କର ସବୁ ଜିନିଷ ଉପରେ ଆମେ ନଜର ରଖିଲୁ। ସେମାନେ ଚାହୁଁଛନ୍ତି ଯେ ତାଙ୍କ ଇଚ୍ଛାରେ ଆମେ ଚାଲିବୁ। ତ ଆମେ ଶହ ଶହ ଲୋକଙ୍କୁ ନେଇକି 16 କୋଟି କରିବୁ ନା 2-3 ଜଣଙ୍କୁ ନେଇକି 16 କୋଟି କରିବୁ, ଆପଣମାନେ କୁହନ୍ତୁ।
କ'ଣ ଅସୁବିଧା କେବେଠୁ ଆପଣଙ୍କ ମାନେ ପ୍ରୋବ୍ଲେମ୍ କେବେଠୁ ଷ୍ଟାର୍ଟ ହେଲା?
ପ୍ରୋବ୍ଲେମ୍ ତ ଏଠି କିଛି ହେଇନଥିଲା, ସେମାନେ ସେଇଠୁ ହିଁ କ୍ରିଏଟ୍ କରେଇଛନ୍ତି ଯେଉଁ ଦିଲ୍ଲୀ ଗଲେ। ଏଠି ତ ତାଙ୍କର ମାଡ଼ଗୋଳ ସବୁବେଳେ ଲାଗେ, କିନ୍ତୁ ଦିଲ୍ଲୀରେ ବହୁତ ଭୟଙ୍କର ହିସାବରେ ହେଇଛି। ଆଉ ସେଇଠୁ ପଇସା ହେରଫେର କି ମାନେ ଆକାଉଣ୍ଟକୁ ଇମ୍ପାକ୍ଟ ଗୁରୁକୁ ପଇସା ନ ଦେବା, ଏସବୁ ସେମାନେ ଷ୍ଟାର୍ଟ କରିଛନ୍ତି। ଆମେ ଧରିଲୁ, ସେଥିପାଇଁକି ଆମେ ଶତ୍ରୁ ହେଇଛୁ। ଆଉ ଏଥିରେ ସବୁଠୁ ମାନେ ମେନ୍ ମାଷ୍ଟର ମାଇଣ୍ଡ ହେଉଛି ଅନୁ, ଯିଏକି ତାଙ୍କୁ ସବୁବେଳେ ଗଲତ ରାସ୍ତା ଦେଖେଇଛି।
ଯେ ଆପଣଙ୍କ ନାଁରେ ଏବେ ଆଲିଗେସନ୍ ଆସିଛି ଯେ ପଇସା ନେଇଥିବାର ଅଭିଯୋଗ ଅଛି, କ'ଣ କହିବେ ସେ ବିଷୟରେ?
ସେଇଟା ମୁଁ ପୁରା ଖଣ୍ଡନ କରୁଛି। ଆଉ ଯେଉଁ 45,000 ଟଙ୍କା କହୁଛନ୍ତି, ସେଇଟା ମୁଁ କାହାର ପଇସା ନେଇନି, ଆମେ ଆମ ନିଜ ପଇସା ସେଇଟା ନେଇଛୁ। ଆଉ ମାନେ ଏଇଟା ତ ବଡ଼ ବଡ଼ ଆମେ ଯେତିକି ଜଏଣ୍ଟ କରୁଛୁ, ବାକି ତ ଆମେ କିଛି ହିସାବ କରିନୁ। ଏଇ ଆମେ ସେଇଟା ନେବା ପାଇଁ ଚାହୁଁନଥିଲୁ, ଆମେ ନେଲୁ। ସେମାନେ କଥା ବୁଝିଲେନି କି ଶୁଣିଲେନି। ଯେଉଁଦିନ ହେଲ୍ଥ ମିନିଷ୍ଟର ଆଉ 2-3 ଜଣ ଏକାଠି ହେଇକି ଡାକିଲେ, ସେଇଦିନ ଏମାନେ ସେ ଅନୁ ମ୍ୟାଡ଼ାମ୍ ତାଙ୍କୁ କ'ଣ କହିଲା ସବୁ ଅଛି ମୋ ପାଖରେ ତାର ରେକର୍ଡ଼। ତା ପରଦିନ ଏମାନେ ପଳେଇ ଆସିଲେ। ସେମାନେ ଅନୁ ବିନା ନା ପାଣି ପିଉଛନ୍ତି ନା ଖାଉଛନ୍ତି। ଆଉ ଯେଉଁ ଆଲିଗେସନ୍ ଲାଗିଛି ପଇସା, ପଇସା ଆମେ କାହିଁକି ନେବୁ? ରାଜବୀରର ପଇସା, ପବ୍ଲିକର ପଇସା ଆମେ ବି ତା ଭିତରେ ଦେଇଛୁ, ଆମେ କାହିଁକି ନେବୁ? ଆମେ କ'ଣ ପଇସା ନେବା ପାଇଁ ତାଙ୍କ ସାଙ୍ଗରେ ଯାଇଥିଲୁ? ତାପରେ ଦଲାଲ ୱାର୍ଡ଼ ଅର୍ଗସ୍ ନ୍ୟୁଜ୍ ୟୁଜ୍ କରୁଛନ୍ତି, ଏଇଟା କିନ୍ତୁ ସେମାନେ ବହୁତ ବଡ଼ ଭୁଲ କଲେ, ଯେଉଁଟାକି ମାନେ କାନୁନର ନିୟମ ଅଛି, ଜଣେ ଦୋଷୀ ସାବ୍ୟସ୍ତ ନହେଲେ ତାକୁ ଦଣ୍ଡ ଦିଆଯାଏନି। ଆଉ ସେମାନେ ଯେଉଁ ଦଲାଲ ୱାର୍ଡ଼ ୟୁଜ୍ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ମୋତେ ମାଫି ମାଗିବାକୁ ବାଧ୍ୟ।
କ'ଣ କହିବେ, ଯୋଉ ବର୍ତ୍ତମାନ ଗୋଟେ ଛୋଟ ଛୁଆର ଜୀବନର ପ୍ରଶ୍ନ, ସେ ଯୋଉ ଲୋକମାନେ ସାହାଯ୍ୟ କରୁଛନ୍ତି, ଠିକ ଭାବରେ କେମିତି ଉପଯୋଗ ହେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ରେକର୍ଡ଼ିଂ ଭାଇରାଲ ହେଉଛି, ଏଇଥିରେ ସେ ଛୁଆ ସହିତ କିଛି ସାମଞ୍ଜସ୍ୟ ନାହିଁ। ଆଉ ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି, ଆଉ ଭାରତବାସୀକୁ ବି ମୁଁ ଅନୁରୋଧ କରୁଛି, ପୁରା ଯେଉଁମାନେ ସବୁ ଅଛନ୍ତି ଜଡ଼ିତ ଆ ସାଙ୍ଗରେ ସେମାନଙ୍କୁ ବି ଅନୁରୋଧ କରୁଛି, ଛୁଆ ଉପରେ ଆର ଇଫେକ୍ଟ କିଛି ପକାନ୍ତୁ ନାହିଁ। ଆଉ ଫଣ୍ଡରେଜ୍ ଆପଣମାନେ ଦେଇ ଚାଲନ୍ତୁ, ସଠିକ୍ ଜାଗାରେ ଦିଅନ୍ତୁ। ଆଉ ଏ ପଇସା କୌଣସି ସ୍ୱେଚ୍ଛାସେବୀ ସଂଗଠନକୁ ଦିଆଯାଉ, ନହେଲେ ଗଭର୍ଣ୍ଣମେଣ୍ଟକୁ ଦିଆଯାଉ। ଆମେ ତ ପଇସା ଦେଇ ଚାଲିଥିବା, ଆମେ ଯେତିକି ମାନେ ପବ୍ଲିସିଟି ଚାଲିଛି, ପଇସା ଆମେମାନେ ଦେଇ ଚାଲିଥିବା। ଆଉ ସେ ପଇସା ଠିକ୍ ୱେରେ ଯାଇକି ପହଞ୍ଚୁ ଆଉ ଛୁଆକୁ ଇଞ୍ଜେକ୍ସନ୍ ଲାଗୁ। ମୁଁ ଗୋଟେ ମା ହିସାବରେ କହିବି, ଛୁଆ ଉପରେ ଆର ପ୍ରଭାବ ନ ପଡ଼ୁ। Thank you.